ଏଇଠି କୁହାଯାଉଛି ଗୋଟେ ବର୍ଷ ପାଳନ କରାଯାଉଛି, ଗୋଟେ ବର୍ଷରେ ପୋଲିସ ଲ ଆଣ୍ଡ ଅର୍ଡରକୁ ନିଜର ପର୍ସନାଲ ସିଷ୍ଟମ ପାଇଁ ବ୍ୟବହାର କରାଯାଉଛି। ଆଜି ଆମେ ରାସ୍ତାରେ ସୁରକ୍ଷିତ ନାହୁଁ। ଆଜି ଯେଉଁ ଟ୍ରମ୍ପଙ୍କ ବିଷୟରେ ଆମର ଦେଶର ସର୍ବୋଚ୍ଚ ନେତା "ଅବକି ବାର ଟ୍ରମ୍ପ ସରକାର" କହିକି ତାଙ୍କର ପ୍ରଚାର କରୁଥିଲେ, ସେଇଭଳି ନେତା ଆଜି ପାଟି ଚୁପ୍ କରି ବସିଛନ୍ତି। ଆଜ୍ଞା, ଆମେ ପଚାରିବାକୁ ଚାହୁଁ, ୟୁଏସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ନୋଟିଫାଇ ଜାରି କରୁଛି ତାଙ୍କ ନାଗରିକ ପାଇଁ, ୟୁଏସ୍ ଗଭର୍ଣ୍ଣମେଣ୍ଟକୁ ଦେଶର ସବୁ ଶକ୍ତିଶାଳୀ ଦେଶ ଭାବରେ ଗଣାଯାଉଛି ଏବଂ ତାଙ୍କର ଯେତେବେଳେ ନୋଟିଫାଇ କରାଯାଉଛି, ସେତେବେଳେ ଅନେକ ରାଜ୍ୟ, ଆଜି ଓଡ଼ିଶାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଜଣାଯାଉଥିଲା, କିନ୍ତୁ ଆଜି ଦେଖନ୍ତୁ ଏଟା ରେପ୍ର ପଏଣ୍ଟ ହେଇଯାଇଛି। ଯେତେବେଳେ ଆପଣ ଦେଖୁଥିବେ, ପୂର୍ବତନ ସରକାର ଥିଲାବେଳେ ୟାକୁ କୁହାଯାଉଥିଲା କ୍ୟାପିଟାଲ ଅଫ ସ୍ପୋର୍ଟସ, ଆଜି କ୍ୟାପିଟାଲ ଅଫ ରେପ୍ରେ କରାଯାଇଛି। ଆମର ଦାବି ରହୁଛି ମୋହନ ମାଝୀ ଏବଂ ଅନ୍ୟାନ୍ୟ ତାଙ୍କର ମନ୍ତ୍ରୀମାନଙ୍କୁ, ଆପଣମାନେ ନିଜର ଗୋଟେ ବର୍ଷ ବୃତ୍ତି ପାଳନ କରିବା ପାଇଁ ଯେଉଁପରି ଲ ଆଣ୍ଡ ଅର୍ଡର ସିଷ୍ଟମକୁ ବର୍ବାଦ କରିକି ରଖିଛନ୍ତି, ତାକୁ ବନ୍ଦ କରନ୍ତୁ। ନହେଲେ ଆଜି ଏ ରାଜରାସ୍ତା ନାହିଁ, ପୁରା ଦିଲ୍ଲୀରୁ ପଲ୍ଲୀ ଯାଇ ଆମେମାନେ ଆନ୍ଦୋଳନ କରିବୁ। ଆଜ୍ଞା, ମୁଁ ଗୋଟିଏ କଥା, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ମମତା ଯିଏ ରେପ୍ ହେଇଥିଲେ, ସିଏ ତାଙ୍କର ଭଉଣୀ, ଗୋଟେ ବର୍ଷ ହେଇଗଲାଣି, କେସ୍କୁ ରିଓପନ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ଦୋଷୀକୁ ଦଣ୍ଡ ଦେଲେ ଆମେ ବି ଖୁସି। କାହିଁକି ଗୋଟେ ବର୍ଷ ହେଲା ସେ କେସ୍କୁ ଉଠାଯାଇ ନାହିଁ? ଏ ଭିତରେ କିଛି ତ ମିଛ କଥା ଅଛି। ଆଉ ଆପଣମାନେ ଦେଖନ୍ତୁ, ଗୋଟେ ଭୁଲ ଜିନିଷକୁ ଜଷ୍ଟିଫାଏ କରିବା ପାଇଁ, ରେପ୍ ସବୁବେଳେ ଭୁଲ, ତାକୁ କୌଣସି ଜାଗାରେ ଜଷ୍ଟିଫାଏ ହେଇପାରିବ ନାହିଁ। କିନ୍ତୁ ଯଦି ରେପ୍କୁ, ଗୋଟେ ଭୁଲ ଜିନିଷକୁ ଜଷ୍ଟିଫାଏ କରିବା ପାଇଁ ଆଉ 10ଟା ରେପ୍ ହବା ଦବା କଥା କି? ଆମ କୋଶ୍ଚିନ୍ ହଉଛି ସେଇଆ। ଏବଂ ସରକାରକୁ ଆମେ ପଚାରିବାକୁ ଚାହୁଁଛୁ, ଆପଣ କେଉଁ ଗୋଟେ ବର୍ଷର ବୃତ୍ତି ପାଳନ କରୁଛନ୍ତି? କୌଣସି ପ୍ରକାର ନାରୀ ସଶକ୍ତିକରଣ ହେଇନାହିଁ। ଷ୍ଟୁଡେଣ୍ଟରୁ ନେଇକି ଆମେ ଆଜି ଷ୍ଟୁଡେଣ୍ଟ, ଆମ ସ୍କଲାରସିପ ମଧ୍ୟ ବନ୍ଦ କରାଯାଇଛି। ଆମମାନଙ୍କର ସବୁ ଜାଗାରେ, ସବୁ ପଏଣ୍ଟରେ ଆମକୁ ଡାଉନ କରାଯାଇଛି। ଯୋଉଠି ଦେଖନ୍ତୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଥିଲା, ସ୍ପୋର୍ଟସ ନାଁରେ ଏଇଠି ରେପ୍ର କ୍ୟାପିଟାଲ ପାଲଟି ଯାଇଛି।
ଉଠ ଉଠ ଉଠ, ଏପଟ ଆସ, ଉଠ।